ଆସିକି ହେଇଗଲାଣି 7ଟା, ତାଙ୍କୁ ଡ୍ରପ୍ କରିଦେଲୁ। ଆଉ ଡ୍ରପ୍ କରିକି ସେଇଠି ହେଉଛି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ମାନେ ମୋ ସ୍କୁଲ ପିଲାବେଳର, ଆମ ଘର ପାଖର ମୋ ସାଙ୍ଗ ଯିଏ ଲକି, ତାଙ୍କ ଶାଶୁଘର ହେଉଛି ସେଇଠି। ତାକୁ ଦେଖା କରିକି ପଳେଇ ଆସିଲୁ। ଆସିଲା ବେଳକୁ ଓୟୁଟିରେ ଥିବା ଝାଡ଼େଶ୍ୱରୀ ମନ୍ଦିର, ସେଠି ଦର୍ଶନ କରିକି ପୁଅକୁ ବି ଟିକେ ଝଡ଼ାଝଡ଼ି କରିକି ନେଇ ଆସିଲି। ତ ଏତିକି ଜିନିଷ ଆଜି କହିବାକୁ ଗଲେ ଘର ପୁରା ଖାଲି ଖାଲି ଖାଁ ଖାଁ। ଆଉ 2 ଦିନ ପରେ ଦେଖିଲା ବେଳକୁ ଘର ଆହୁରି ବି ଖାଲି ହେଇଯିବ, ସେତେବେଳେ ଆଉ ବାହାରିବି ଯିବା ପାଇଁ। ତ ଏମିତି ଜିନିଷ। ତ ବ୍ଲଗ୍ ବହୁତ ମାନେ କହିବାକୁ ଗଲେ ହେଇଛି ଆଉ ଲଙ୍ଗ୍ ହେଇଯିବ, ସେଥିପାଇଁ ଅଧା ଅଧା କରିକି ପକେଇବି। ହୋପ୍ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସେ ଥିଲେ ବୋଲି ମଜା ମସ୍ତି ଘୋ ଘା ବହୁତ ଜୋରେ ହେଉଥିଲା। ଘରକୁ ଆସିଲା ମାନେ ହିଁ ସେଇଆ ସେଇ ଜିନିଷଟା ସେଇ ଆମେ ଏତେ ଜୋରେ ବି କହୁନୁ, କିନ୍ତୁ ମଜା ମସ୍ତି ବହୁତ ଜୋରେ ହେଉଥିଲା। ଆଉ ଏଇଟା ହେଉଛି କହିବାକୁ ଗଲେ ରିଏଲ୍ ହାପିନେସ୍, ପଇସା ଆଗରେ ଏଗୁଡ଼ା ସବୁ କିଛି ବି ନୁହଁ। ତ ଏଇଟା ହେଉଛି ସବୁଠୁ ମାନେ ଗୋଟେ ବଣ୍ଡିଙ୍ଗ ଗୋଟେ ଇଏ କରିକି। ହଉ ଚାଲନ୍ତୁ ବ୍ଲଗ୍କୁ ଏଠି ଏଣ୍ଡ କରିବା, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ସାଙ୍ଗମାନେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର କୋଉଠି
ରେଲୱେ ଷ୍ଟେସନ।
ଆଉ କ'ଣ ପାଇଁ ଆସିଛୁ ଏଇଟା ଆମେ ଆଉ ଟିକେ ପରେ କହିବା, ଜଣାଇବୁ।
ଜଣାଇବୁ।
ତ କ'ଣ ପାଇଁ ଆସିଛୁ ଆଉ ଟିକେ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ବେଶୀ ଉପରକୁ ଯାଆନି, ଷ୍ଟେସନ ଏତେ ଚେଞ୍ଜ ହେଇଯାଇଛି ବାପରେ, ଦେଢ଼ ମାସ ଭିତରେ ଆହୁରି ବି ଚେଞ୍ଜ ହେଇଯାଇଛି। ହଉ ଚାଲ ଦେଖିକି ଚାଲ, ଡେଇଁ ପଡ଼େ ଡେଇଁ ପଡ଼େ, ଠିଆ ହବୁନି, ଡେଇଁ ପଡ଼ିବୁ ନା।
ଛିଡ଼ା ହେଇପାରିବ। ଠିଆ କରିକି
ବ୍ରହ୍ମପୁର ଏକ୍ସପ୍ରେସ୍ ଏବେ।
East Coast Express platform क्रमांक 5 पर आ रही है।
ହଉ
Train number 1804।
ଆମର ଅଛି ହମସଫର ଏକ୍ସପ୍ରେସ୍, ବାଙ୍ଗାଲୋର ଏକ୍ସପ୍ରେସ୍। ଏଇଟା ଲେଟ୍ରେ ଚାଲିଛି ଗାଡ଼ି ବା, ପୁରା ଲେଟ୍ରେ ଚାଲିଛି ଗାଡ଼ି। ଆଉ ଆସିକି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଗାଡ଼ି ଲେଟ୍ରେ ଚାଲିଛି ବାପାଙ୍କର। ଆଉ ଆକ୍ଚୁଆଲି ବାପା ଜାଣି ବି ନାହାନ୍ତି ଆମେ ନେବା ପାଇଁ ଆସିଛୁ। ବାପା ସବୁବେଳେ ଆମକୁ ନେବାକୁ ଆସନ୍ତି, ଆଜି ଆମେ ବାପାଙ୍କୁ ନେବା ପାଇଁ ଆସିଛୁ। ବାପା କୁଆଡ଼େ ଯାଇଥିଲେ କ'ଣ ସେଇଟା ଆପଣମାନଙ୍କୁ ବ୍ଲଗ୍ରେ ଆଗକୁ କହିବି। ଏବେ ଥଣ୍ଡା ଗାଡ଼ି ଚଲେଇକି ଆସିଲୁ ତ ସେଥିପାଇଁ ଟିକେ ଇଏ, ବାପା ଟିକେ କାର୍ରେ ଯିବେ, ଆମେ ସ୍କୁଟିରେ ଯିବୁ। ଆଉ ଅପେକ୍ଷା କରିଛୁ ବାପାଙ୍କ ଗାଡ଼ିକି ବର୍ତ୍ତମାନ, ଅଲଗା ପ୍ରକାର ପୁରା ଇଏ ପୁରା। ଫାଇନାଲି ବାପାଙ୍କ ଟ୍ରେନ୍ ଆସିକି ପହଞ୍ଚିବ ଏବେ ଆଉ ଟିକେ ପରେ। ଆମେ ଆକ୍ଚୁଆଲି ଆସିଛୁ ବୋଲି ବାପା ବିଲକୁଲ ଜାଣିନାହାନ୍ତି। ବାପାଙ୍କୁ ଆମେ ସରପ୍ରାଇଜ ଦେବୁ ନା ପୁଅ, ଅଜାଙ୍କୁ ଆମେ ସରପ୍ରାଇଜ ଦବା।
ହଁ।
ଅଜା ପୁରା ସକ୍ ହେଇଯିବେ ପୁରା ଜାଣିକି ପୁରା।
ହଁ।
ଏଇ ଦେଖନ୍ତୁ ବାପା ଆସୁଛନ୍ତି ଆମର ହମସଫର ଏକ୍ସପ୍ରେସରେ।
ଏଇଟା ତ ଝରକା ହିଁ ନାହିଁ।
ଏଇଟା SMBT। ଏଇଟା ପୁରା ଏସି ଟ୍ରେନଟା, ବାପା ଆମର ଏଇଥିରେ ହିଁ ଯାଇଥିଲେ।
ଏସି 3 ଟାଇମ୍।
ଏଇଟା ସେଥିରେ ଆଗରେ 18, ଚାଲ ଦେଖିବା। ଏଇଟା 18। ବାପା କୁହା ହେଲେ?